ନାଇଁ, ନାରୀ ହିଁ ଅଧିକା ଦୋଷୀ। ଲୋକଙ୍କର ଦୋଷ କମ୍, ନାରୀଙ୍କର ଦୋଷ ଅଧିକା। ନାଇଁ, ନାରୀଙ୍କ ପାଇଁ ନାରୀ ବଳାତ୍କାର। ନାରୀ ଅଶ୍ଳୀଳ ପୋଷାକରେ ବାହାରକୁ ବାହାରିଲା, ତାର ଅର୍ଦ୍ଧ ଯୌବନ ଦେଖେଇକିରି ବାହାରକୁ ବାହାରିଲା, ଲୋକଙ୍କର ଲୋଲୁପ ଦୃଷ୍ଟି ତା ଉପରେ ପଡ଼ୁଛି। ଆଉ ମୁଁ ତ କହୁଛି ସେମାନଙ୍କୁ ଫାଶୀ ଦିଆଯାଉ।
ମାନଙ୍କ ସାଙ୍ଗରେ
ସେମାନଙ୍କୁ ଫାଶୀ ଛଡ଼ା ଅନ୍ୟ କିଛି ନାହିଁ। ଜଣେ 30 ବର୍ଷର ଯୁବକ ଯଦି ସେ କାମ କଲା, ତାକୁ କ୍ଷମା ଅଛି। ଆଉ ଜଣେ 60 ବର୍ଷର ବୃଦ୍ଧ ଯଦି ସେ କାମ କଲା, ତାକୁ ଫାଶୀ ଦିଆଯାଉ।
କେମିତି କ'ଣ ବନ୍ଦ
କାରଣ କିଛି ନାହିଁ। ନାରୀ ଦେଖନ୍ତୁ, ମୁସଲମାନ କଣ୍ଟ୍ରି ମାନେ ତାଙ୍କର ସେ ଦେହକୁ ଘୋଡ଼େଇ ହେଇକିରି ଗଲେ, ସିଏ ବର୍ତ୍ତମାନ 12 ବର୍ଷରେ ବିବାହଘର ହେଲେ, ଆଉ ତାଙ୍କ ଉପରେ ତ ଅତ୍ୟାଚାର କିଛି ହେଉନି। ଯିଏ ଅତ୍ୟାଚାର କରୁଛି ତାକୁ ଗାତ ଖୋଳି ପୋତି ଦେଉଛନ୍ତି, ଟେକା ମାରିକି ତା ମୁଣ୍ଡକୁ ଉଡ଼େଇ ଦେଉଛନ୍ତି। ସେଇଭଳିଆ ଆଇନ ଯଦି ହେବ, ତାହେଲେ ଭାରତରେ ମଧ୍ୟ ସେଇଭଳିଆ କଠୋର ଦଣ୍ଡ ଦିଆଗଲେ ଲୋକଙ୍କର ଭୟ ବର୍ତ୍ତମାନ ରହିବ ନାରୀ ପ୍ରତି ଦୁଷ୍କର୍ମ କରିବା ପାଇଁ। ନାଇଁ, ସେଇଟା ତ ଖୁବ୍ କମ୍ ହେଉଛି। ଯେତିକି ମାନରେ ହେବା କଥା, ଯେଉଁ ପରିମାଣରେ, ସେଇଟା କମ୍ ହେଉଛି। ପୁରୁଷ ଅତ୍ୟାଚାର ପାଇଁକା ତ ପୁରୁଷ କମିଶନର ଏବେ ବସିବ ବୋଲି ସବୁ ଠିକ୍ ଠାକ୍ ହେଲାଣି। ଯେମିତି ମହିଳା କମିଶନ ବସିଛି, ସେମିତି ପୁରୁଷ କମିଶନ ହବ ବୋଲି ଠିକ୍ ଠାକ୍ ହେଲାଣି, ହେଇଯିବ ମଧ୍ୟ, ହବା ଉଚିତ।
ଆପଣ ଏଇ ପାର୍କ ପାଖରେ
ନାରୀ କ'ଣ, ନାରୀ ତ ବର୍ତ୍ତମାନ ନିଜେ ନିଜକୁ ସମର୍ପିତା କରିଦେଉଛି ପୁରୁଷ ପାଖରେ। ଆଉ ନାରୀଙ୍କ ଯୋଗୁଁ ନାରୀଙ୍କ ପାଖରେ ହେଉଛି। ନାରୀ ଯେଉଁ ଅଶ୍ଳୀଳ ପୋଷାକ ପିନ୍ଧିକିରି ବାହାରକୁ ବାହାରୁଛନ୍ତି, ତାଙ୍କ ପ୍ରତି ଲୋଲୁପ ଦୃଷ୍ଟି ପଡ଼ୁଛି। ସେମାନଙ୍କୁ କହିବା କଥା, ମୋର ମା, ମୋର ଝିଅ, ମୋର ଭାଇ, ମୋର ଭଉଣୀମାନଙ୍କ ପ୍ରତି ଯେଉଁଭଳି ଭାବରେ ନିଜକୁ ମାତୃ ରୂପରେ, ଭଗ୍ନୀ ରୂପରେ ଦେଖାଯିବା କଥା, ସେଇଭଳି ଭାବରେ ଡ୍ରେସ୍ ପିନ୍ଧିକିରି ବାହାରକୁ ବାହାରନ୍ତୁ। ମୋ ଗୁରୁ ଶିଖେଇଛି ମୋତେ, ମା ମୋର, ଝିଅ ମୋର, ତୋର ଚାଲି, ତୋର ଚଳନ, ତୋର ଆଚାର, ତୋର ବ୍ୟବହାର, ତୋର କହିବା, ତୋର ଭାବିବା, ତୋର ଚାଲିବା ବ୍ୟବହାର ଏଭଳି ହେବା ଉଚିତ, ଯେଉଁଭଳି ଭାବରେ ତୋତେ ଦେଖି ପୁରୁଷ ଜନସାଧାରଣ ମାନେ ମା ମୋର, ଭଗ୍ନୀ ମୋର କହି କୃତି ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ସତୀ, ତେବେ ହିଁ ତୁମେ ନାରୀ। ମୋ ଗୁରୁ ମୋତେ ଏଇଆ ଶିଖେଇଛି। ଆପଣଙ୍କର ଦଳେଇ ଘାଇ ଭାଙ୍ଗିଲା 80 ମସିହାରେ, ମୁଁ ଆସିକିରି ଏଇଠି 45 ବର୍ଷ ହେଲା ବସିଲିଣି। ଚାରଣା ପଇସାରୁ ହାତ ଦେଖିଦେଇକା, ପାଞ୍ଜି ଦେଖିଦେଇକା, ଖଡ଼ି ପାଞ୍ଜି କରି କରିକା, ଟଙ୍କାକରେ ଜାତକ ଦେଖିଦେଇକା ମୁଁ ଆସିଲିଣି। ସବୁ ଜିନିଷ ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ନାହିଁ। ଆଉ ଯେଉଁଠି ବଡ଼ ବଡ଼ ଜ୍ୟୋତିଷ ଅଛନ୍ତି, ଆଉ ହଜାର ହଜାର ଟଙ୍କା ନେଉଛନ୍ତି, 50,000, ଲକ୍ଷେ, ଗୋଟେ କାଚ ପଥର ଦେଇକିରି ମଧ୍ୟ ଲକ୍ଷେ ଲକ୍ଷେ ଟଙ୍କା ଲୋକ ନେଉଛନ୍ତି। ସେଇଠି ଆଜ୍ଞା ଠକ ସବୁ ଚାଲିଛି। ଆଉ ଇଏ ପାଞ୍ଜି ଯିଏ ଦେଖୁଛି ବାହାରେ ବସିକିରି।
ଆପଣ ଏଇଟା ଗ୍ୟାରେଣ୍ଟି ଦେଇପାରିବେ ଏଠି କିଛି ଠକାମିର ପଇସାର ଶିକାର ହେବେନି ବୋଲି ଲୋକ?
ହଁ, ଏଇଟା ଆଜ୍ଞା 100% ମୁଁ ଗ୍ୟାରେଣ୍ଟି ଦେବି, ଏଇଟା ପୁରା ସତ ଆସିବ।
ଠକାମି ଆସିବନି?
ଆଜ୍ଞା। ନା, ଠକାମି ଆସିବନି। ତାକୁ ଆଜ୍ଞା ସକଳ ସମସ୍ୟାର ସମାଧାନ ମୁଁ କରୁଛି। ଜଣେ ରୋଗରେ ପଡ଼ୁଛି, ତା ରୋଗ ଭଲ ହେଉନାହିଁ, ଅଶ୍ୱିନୀ କୁମାରଙ୍କର ମନ୍ତ୍ରରେ ତାକୁ ଝାଡ଼ି ଦେଇକିରି ତାକୁ ବର୍ତ୍ତମାନ କୁହାଯିବ ଯେ ତୁ ବର୍ତ୍ତମାନ ଯା, ହନୁମାନଙ୍କ ପାଖରେ ରାଶି ତେଲ ଆଉ ହନୁମାନଙ୍କର ସିନ୍ଦୁର ଶନିବାର ଦିନ, ମଙ୍ଗଳବାର ଦିନ ଲଗେଇବୁ, ହନୁମାନ ଚାଳିଶା, ହନୁମାନ ଗାୟତ୍ରୀ କରିବୁ, ତୋର ରୋଗ ଉପଶମ ହେବ। ମୁଁ ଆଜ୍ଞା ପାର୍କ ଭିତରକୁ କେବେ ଯାଏନି। କ'ଣ, ଆମେ ତ ଏ ରୋଡ଼ରେ ଦେଖୁଛୁ, ଆଉ ଆମେ ତ ରୋଡ଼ରେ ଦେଖୁଛୁ ସବୁ, ଆଉ ପାର୍କକୁ ଯିବୁ କ'ଣ ଦେଖିବାକୁ?
ନା, ଆପଣଙ୍କର ନଜର ଅନ୍ଦାଜ ଭିତରେ ଆପଣ ଦେଖୁନା ନାରୀ କେତେ ଅଶ୍ଳୀଳ ସେ ରୋଡରେ ଯୋଉ ଦେଖୁଛନ୍ତି ନାରୀଙ୍କ
ନା, ଅନ୍ଧବିଶ୍ୱାସ କିଛି ନାହିଁ। ଅନ୍ଧବିଶ୍ୱାସ ହେଲେ ତ ଆମେ ବସିପାରନ୍ତୁନି। ଏଠି ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିନକୁ ଚାରିଥର ଯିବା ଆସିବା ହେଉଛନ୍ତି। ଯଦି ଅନ୍ଧବିଶ୍ୱାସ ହୁଅନ୍ତା, ଆମକୁ ସେଇଠି ବସାଇ ଦିଅନ୍ତେ?
କରୁଛନ୍ତି।
ପଇସା ଆଜ୍ଞା ଯିଏ ଯାହା ଖୁସିରେ ଦେଲା। ପଇସା ଡିମାଣ୍ଡ କାହାକୁ କଲେ କେହି ଆଜ୍ଞା ଆସିବେନି। କିଏ 50 ଦେଲା, କିଏ 100 ଦେଲା, କିଏ କହିଲା 20 ଟଙ୍କା ଅଛି ଭାଇନା ଦେଖିଦିଅ। ଏଟା ତ ପଠାଣି ସାମନ୍ତ 1000 ବର୍ଷ ପାଇଁ ଲେଖିଛନ୍ତି, କେଉଁଦିନ କେଉଁ ଗ୍ରହ ଚାଲିବ, କେଉଁଦିନ ଚନ୍ଦ୍ର ରହିବ, କେଉଁଦିନ ରାଶି ରହିବ, କେଉଁଠି ତାରା ରହିବେ, କେଉଁଦିନ ସଂକ୍ରାନ୍ତି ହେବ, କେଉଁଦିନ ଅମାବାସ୍ୟା ହେବ, କେଉଁ ପୂଜା କେଉଁଦିନ ପଡ଼ିବ, ଇଏ 1000 ବର୍ଷ ପାଇଁ ଲେଖା ହେଇକି ରହିଛି।
ଯାହାକୁ କି ବିଜ୍ଞାନ ଆଜି ନେଇକିରି ଗବେଷଣା କରୁଛି ଜ୍ୟୋତିଷ ସାର ସଂଗ୍ରହକୁ। ଆପଣଙ୍କର ବାଇକୋଳି ମହାପାତ୍ର, ପଠାଣି ସାମନ୍ତ ଯାହା ଲେଖିଛନ୍ତି ସେଥିରେ ଆଉ ପାଣିରେ ଗାର ନାହିଁ, ଏଇଟା ସତ୍ୟ କଥା। ଆମର ସଂସ୍କୃତ ବିଜ୍ଞାନର ପ୍ରଫେସର ରେଭେନ୍ସା କଲେଜର ଲେଖିଲେ ଯେ ବିଫଳାନାନ୍ୟଂ ଶାସ୍ତ୍ରାଣି ବିବାଦୁସ୍ତେ କେବଳଂ ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରାର୍କ ଚକ୍ର ସାକ୍ଷିଣୀ। ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବ ସେତେ ଦିନ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ରଟା ଚାଲିବ ଏବଂ ଏଇଟା ଠିକ୍ ବୋଲି ଧରାଯିବ। ଆଉ ଯେତେ ଶାସ୍ତ୍ର, ରାମାୟଣ, ମହାଭାରତ, ଶିବପୁରାଣ ଏସବୁ ଗୁଡ଼ାକ ବାଦ ବିବାଦର କଥା। ଏଇଟା ଆଜ୍ଞା ଦେଖନ୍ତୁ, ଯାହାର ଗବେଷଣା ଆଜ୍ଞା ଯିଏ ଯାହା କଲା ସେଥିରେ ଆଜ୍ଞା ଏଥିରେ ମିଥ୍ୟା କିଛି ବାହାରିବନି। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯେଉଁଗୁଡ଼ାକ ବାହାରୁଛି ବର୍ତ୍ତମାନ ପାଞ୍ଜିରେ, ଜାତକରେ, ସେଗୁଡ଼ାକ 100%ରୁ 90% ସତ ଆସୁଛି। ଆପଣଙ୍କର ରାଶି ଯେଉଁ 12ଟା ରହିଲା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯେଉଁ 27ଟା ନକ୍ଷତ୍ର ରହିଲା, ଅଶ୍ୱିନୀ ଦିଶା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା।
ଆଚ୍ଛା,
ବିଜ୍ଞାନ ପୁରା ଆକୁ ନେଇକରି ଗବେଷଣା କରୁଛି। ଆମେରିକା ଆଜି ନାସା ଯାଇଛି ଏଇ ବିଜ୍ଞାନକୁ ନେଇକରି। ପଠାଣି ସାମନ୍ତ ଯେଉଁ ତିନିଟା ନଳୀରେ ମାପିଥିଲେ, ସେଇ ମାପ କଥାଟାକୁ ନେଇକରି ବିଜ୍ଞାନ ପୁରା ଆଜି ନାସା ଯାଇଛି, ଆଜି ଚନ୍ଦ୍ରମଣ୍ଡଳରୁ ମାଟି ଆଣିଛି ଏଇ ବିଜ୍ଞାନକୁ ନେଇକରି। ଆଉ ବିଶ୍ୱାସ କେମିତି ନ କରିବେ? ବିଶ୍ୱାସ ତ ନ କଲେ ଆଉ ଚଳି ହେବନି। ମୁଁ ଆଜ୍ଞା ତାଙ୍କର ପାଞ୍ଜି ଦେଖିଦେଉଛି, ଜାତକ ଦେଖିଦେଉଛି, ତାଙ୍କର ଗ୍ରହ ନକ୍ଷତ୍ର ଉପରେ ରାଶି କ'ଣ ଚାଲିଛି, କେଉଁ ଗ୍ରହ କେଉଁଠି ଅଛି, ତାର ପ୍ରଭାବ କ'ଣ, ତାକୁ ସବୁ ସୂଚେଇ ଦେଉଛି, ତାର ପରବର୍ତ୍ତୀ ଦାନ କ'ଣ। ଧରନ୍ତୁ ଜଣକୁ ଶନି ରାହୁ କେତୁ ପଡ଼ିଲା, ତାକୁ କହିବି ଯେ ଲୁହା କରେଇ ଦେହରେ ରାଶି ତେଲ, ଲୁହା କଣ୍ଟା, କଳା ବିରି, କଳା ଗାମୁଛା ଦେଇକିରି ଦକ୍ଷିଣା ଦେଇକିରି ଶନିବାର ଦିନ ଶନି ମନ୍ଦିରରେ ଦାନ ଦେବୁ, ତାହେଲେ ତାର ଗ୍ରହ କିଛି ନିଶ୍ଚୟ ଭାବରେ ଊଣା ହେବ, ଏଥିରେ ଭାବିବାରେ ନାହିଁ।
ଆକୁ କିଛି ସବୁ ଲୋକ ବିଶ୍ୱାସ କରୁଛନ୍ତି?
ସବୁ ଲୋକ ବିଶ୍ୱାସ ନ କଲେ ମଧ୍ୟ 75% ଲୋକ ବିଶ୍ୱାସ କରୁଛନ୍ତି। ଆଉ ମୁଁ ଆଜ୍ଞା ଦେଖି ସାରିଲିଣି, ବର୍ତ୍ତମାନ କେତେ ଲୋକଙ୍କର ତା ହିସାବ ତ ମୁଁ କହିପାରିବିନି, କିନ୍ତୁ ଆଜ୍ଞା ଲକ୍ଷାଧିକ ଲୋକଙ୍କର ମୁଁ ଦେଖି ସାରିଲିଣି। 80 ମସିହାରୁ ବଇଲିଣି, 45 ବର୍ଷ ହେଲା ମୁଁ ଏଠି ବସିଛି, ଆଉ କେତେ ଲୋକ ଦେଖିଛି।
ଆପଣଙ୍କୁ ଏବେ କେତେ ବୟସ ହବ?
ନନ୍ଦିନୀ ଶତପଥୀ। ମୋତେ ଆଜ୍ଞା 70 ବର୍ଷ।
ନନ୍ଦିନୀ ଶତପଥୀଙ୍କ ଅମଳରୁ ଦେଖୁଛନ୍ତି?
ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ରାଧାନାଥ ରଥ ଏଇମାନେ ଥିଲେ, ତାଙ୍କ ପେପରରେ ସବୁ ବାହାରିଥିଲା। ରାଧାନାଥ ରାୟ ଝିଟିପିଟିରେ ରାଧାନାଥ ରଥ ଲେଖିଥିଲେ, ଗାଁ ମଜଲିସରେ ହରେକୃଷ୍ଣ ମହତାବ ଲେଖିଥିଲେ, ନନ୍ଦିନୀ ଶତପଥୀ ଧରିତ୍ରୀରେ ଲେଖିଥିଲେ। ସେଇ ପେପର ବି ଦେଖନ୍ତୁ, ଦୈନିକ 4ଟା ପେପର ମୁଁ କିଣିକିରି ଆଜ୍ଞା ପଢ଼ୁଛି। ଏ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ସମାଜ, ଏଇ ଦେଖନ୍ତୁ ରାଧାନାଥ ରଥର ସମାଜ। ଏଇ ଦେଖନ୍ତୁ ବର୍ତ୍ତମାନ ଆଜ୍ଞା ପ୍ରମେୟ, ଏଇ ଦେଖନ୍ତୁ ସମ୍ବାଦ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକର। ସବୁ ଆଜ୍ଞା ମୁଁ ପଢ଼ିକିରି ଆକୁ ସବୁ ଦେଖୁଛି। ରାଶିଫଳ ତ ଏଇଥିରେ ସବୁ ବାହାରୁଛି। ଆଉ ଆମ ପାଖକୁ ଲୋକ କାହିଁକି ଆସିବେ? ସକାଳ ହେଲା ମାନେ ତ ରାଶିଫଳ ଦେଖିଦେଉଛନ୍ତି ପେପରରୁ। ଆଉ
ଆଚ୍ଛା, ଆପଣଙ୍କ ପାଖକୁ ଆସିଲେ ଏକ୍ସଟ୍ରା କ'ଣ ହବ?
ମୋ ପାଖକୁ ଆସିଲେ ଆଜ୍ଞା ଗ୍ରହ ବିପତ୍ତି କ'ଣ ପଡ଼ିଛି, କ'ଣ ତା ପାଇଁ ପ୍ରତିକାର ମୁଁ କହିବି। ଆଉ କପାଳ ଆଜ୍ଞା ଦେଖନ୍ତୁ, ଯଦଲିଖିତଂ ଧାତା ଭାଲ ପଟେ କର୍ମାନୁସାରେ ଫଳ ଲଭ୍ୟଦଂ ବେମର୍ଥ ଲଭ୍ୟତେ ମନୁଷ୍ୟ ଦୈବପି ବାରେ ଓତନ ଶକ୍ତ ଅତ୍ପନ୍ନ ହି ସତ୍ୟ ବିସ୍ମୃତସ୍ଥ ଲଲାଟ ଲେଖାନଙ୍ଗ ପୁନର ପ୍ରୟାତି। ଲଲାଟ ଲେଖନ କେ କରିବ ଆନ। କପାଳରେ ଯେଉଁ ତିନିଟା ଛିଦ୍ର ରହିଛି, ସତ ରଜ ତମ, ସେକୁ ଦେଖିକିରି ଆମେ ଅନୁମାନ କରିକିରି କହୁ। ଆଉ ଅନୁମାନ ଆଜ୍ଞା 75% ସତ ହେଉଛି।
ଯେ
ଲୋକ ଆଜ୍ଞା ଠକାମିରେ ପଡ଼ନ୍ତୁନି, ଏ କାଚ ପଥରକୁ ନେଇକିରି ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତୁନି। ଯେଉଁମାନେ ଭଲ ଲୋକ ସେକୁ ପଇସାର ଚାରା ସେମାନଙ୍କର ନଥାଏ। ସେମାନେ ଆପଣ କେମିତି ଉପକାର ପାଇବେ ସେଇ ଜିନିଷ ଜ୍ୟୋତିଷ କରେ। ଆଜ୍ଞା, ସବୁ ଲୋକଙ୍କର ସମାଧାନ ତ ମୁଁ କରୁଛି, ତଥାପି କିଛି ଲୋକଙ୍କର ଯଦି ଭୁଲ ଭଟକାରେ ହେଇପାରୁନାହିଁ, ମୁଁ ଆଉ କ'ଣ କରିବି? ମୋର ଯେତିକି କରିବା କଥା ମୁଁ ସେତିକି କରୁଛି। ଆଉ
ଆପଣଙ୍କର ବୟସ ଏବେ କେତେ ହେଲା?
70 ହେଲା।
ଆଚ୍ଛା, 70 ବର୍ଷ ବୟସରେ ଆପଣ ଏ କାର୍ଯ୍ୟ କରିବାର କେତେ ଦିନ ହେଲା?
45 ବର୍ଷ।
କେତେ ବର୍ଷରୁ କରୁଛନ୍ତି?
25 ବର୍ଷରୁ।
25 ବର୍ଷରୁ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, 25 ବର୍ଷରୁ ଏ ପର୍ଯ୍ୟନ୍ତ ଆପଣ ବିଦ୍ୟା କୋଉଠି ଶିଖିଲେ?
ବିଦ୍ୟା ମୁଁ ମୋର ବର୍ତ୍ତମାନ ଗୁରୁଙ୍କ ପାଖରୁ ଶିଖିଲି, ମାନସ ରଞ୍ଜନ ସ୍ୱାଇଁ କ୍ୟାପ୍ଟେନ୍, ତାଙ୍କଠୁ ଶିଖିଲି। ମୋ ଉମାକାନ୍ତ ଖଡ଼ିରତ୍ନ ଯିଏ ପାଞ୍ଜି ଲେଖୁଥିଲେ, ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ମୋତେ କହିଲେ ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତମେ ଧୋତି ଡଙ୍ଗରିଆ ଫଙ୍ଗରିଆ ଏସବୁ କିଛି ତମର ଦେହରେ ରହିବନି, ତମେ ସାଦା ସିଧା ପୋଷାକରେ ବସିବ। ମା ଦୁର୍ଗା, ହନୁମାନ।
ଆଉ କାହାକୁ ବିଶ୍ୱାସ କରନ୍ତିନି?
ମା ସରସ୍ୱତୀ ଅଛନ୍ତି। କଜ୍ଜଳ ପୂରିତ ଲୋଚନ ଦ୍ୱାରେ, ତନ୍ଦୁକ ଶୋଭିତ ମୁକୁତାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲ ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାକୁ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଆଚ୍ଛା, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ମାଙ୍କୁ ଡାକିକିରି ଆମେ କହୁ। ଆଉ ହଁ, ସେ ତ ପରମ ପୂଜ୍ୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନିକି ତ ଆଗେ ଡକାଯାଏ। ଓମ୍ ଜଗନ୍ନାଥାୟ ସ୍ୱାହା କହିକିରି ଆମେ ଲେଖୁ।
ଆଉ ଏବେ ଜଗନ୍ନାଥଙ୍କ ଉପରେ
ନାଇଁ, ଅତ୍ୟାଚାର କିଛି କାହା ଉପରେ ହଉନି। ଯେଉଁ ଆଜି ନାରୀ ଉପରେ ଯେଉଁ ପ୍ରକାର ଅମାନୁଷିକ ଅତ୍ୟାଚାର ହେଉଛି, ବୃଦ୍ଧ ଲୋକମାନେ ବାଳିକାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ସେମାନେ ବି ତା ଫଳ ପାଉଛନ୍ତି। ତା ପାଇଁ ଅଦାଲତ ଅଛି। ଅଦାଲତ ବି ଆଜୀବନ କାରାଦଣ୍ଡ କରୁଛି, କାହାକୁ ବି ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି। ଅଦାଲତ ଅଛି।
ହେଲେ ବୁଢ଼ା
ତଥାଗତ ଶତପଥୀ ଆଜ୍ଞା ବୁଢ଼ା କାହିଁକି ହେବେ? ତାଙ୍କର କ'ଣ ଯୌବନ ଚାଲିଗଲା? ଆଦ୍ୟାଶା ଶତପଥୀ ବୟସକୁ ତଥାଗତ ଶତପଥୀ ବୟସ ସମାନ ଅଛି।